ଦର୍ଶକ ବନ୍ଧୁ, ପାକିସ୍ତାନ ସନ୍ଦର୍ଭରେ ଏମିତି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ଯେକୌଣସି ଲୋକକୁ ମଧ୍ୟ ଚମକେଇ ଦେବ, ଯେକୌଣସି ଲୋକକୁ ମଧ୍ୟ ଚିନ୍ତାଗ୍ରସ୍ତ କରିବ। ଯଦି ଏ ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହି ରଖେ କି ସମ୍ପ୍ରତି ପାକିସ୍ତାନର ଅର୍ଥନୀତିର ପରିସ୍ଥିତି ଯାହା, ଲୋକମାନଙ୍କର ଜୀବନ ପ୍ରଣାଳୀର ପରିସ୍ଥିତି ଯାହା, ଲୋକମାନଙ୍କର ଶିକ୍ଷା ଦୀକ୍ଷାର ପରିସ୍ଥିତି ଯାହା, ପାକିସ୍ତାନରେ ଯେଉଁଭଳି ଆତଙ୍କର ବାତାବରଣ ଖେଳିଛି, ଏସବୁକୁ ସରକାର ଆଖି ମୁଜି ଦେଇଥିବା ବେଳେ ସମ୍ଭବତଃ ପରମାଣୁ ବୋମାକୁ କେମିତି ବିଶେଷ ମାତ୍ରାରେ ନିର୍ମାଣ କରାଯିବ, ଏ ନେଇ କିନ୍ତୁ ସରକାର ସଚେତନ ଅଛନ୍ତି ଏବଂ ଏ ନେଇ ମଧ୍ୟ ପାକିସ୍ତାନ ମିଲିଟାରୀ, ପାକିସ୍ତାନ ବୈଜ୍ଞାନିକମାନେ ଦିନରାତି ଏକ କରିଦେଇଛନ୍ତି। ଯେଉଁଠି ଜନସାଧାରଣ ଅତ୍ୟଧିକ ମାତ୍ରାରେ ପେଟ୍ରୋଲ ଡିଜେଲ ଉପରେ ଟଙ୍କା ଖର୍ଚ୍ଚ କରୁଥିବା, ବହୁଳ ମାତ୍ରାରେ ଇଲେକ୍ଟ୍ରିକ୍ ବିଲ୍ ଦେବା, ଖାଦ୍ୟ ସଙ୍କଟ ବ୍ୟାପକ ମାତ୍ରାରେ ପାକିସ୍ତାନର ବିଭିନ୍ନ ସ୍ଥାନରେ ଦେଖାଯିବା ଏବଂ ଲଗାତାର ଆତଙ୍କବାଦୀ ହମଲା ଭିତରେ ପାକିସ୍ତାନ ଉବୁଟୁବୁ ହେଉଥିବା ଏବଂ ଏକ ବିଶୃଙ୍ଖଳିତ ରାଜନୈତିକ ବାତାବରଣ ଭିତରେ ଗତି କରୁଥିବା ଦେଶରେ ପରମାଣୁ ବୋମା ରୀତିମତ ନିର୍ମାଣ କରିବା ପଛରେ ସମୟ ଏବଂ ଟଙ୍କା ବ୍ୟତୀତ କରିବା ସମ୍ଭବତଃ ପାକିସ୍ତାନର ରଣନୀତିକୁ ଦେଖିଲେ ଯେକୌଣସି ବ୍ୟକ୍ତି ବିଶେଷ ମଧ୍ୟ ଚିନ୍ତାଗ୍ରସ୍ତ ରହିବ। ଆମେରିକାର ଏକ ସଂସ୍ଥା ରହିଛି, ଯାହାକୁ ଫେଡେରେସନ୍ ଅଫ୍ ଆମେରିକାନ ସାଇନ୍ସ ବୋଲି କହୁଛି। ଏଠାକାର ବୈଜ୍ଞାନିକମାନେ ଏକ ରିପୋର୍ଟରେ ପ୍ରକାଶ କରିଛନ୍ତି କି କେମିତି ଭାବରେ ପରମାଣୁ ବୋମାର ବିକାଶ ଏବଂ ପରମାଣୁ କେନ୍ଦ୍ରଗୁଡ଼ିକ ପାକିସ୍ତାନରେ ରହିଛି। ଏ ସମ୍ବନ୍ଧରେ ଏ ରିପୋର୍ଟରେ ଉଲ୍ଲେଖ ତ କରାଯାଇଛି, କିନ୍ତୁ ମୋଟାମୋଟି ଭାବରେ ସାଟେଲାଇଟ୍ ଚିତ୍ର ମାଧ୍ୟମରେ ମଧ୍ୟ ଏହି ସ୍ଥାନଗୁଡ଼ିକର ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ତିନି ଧାରାରେ ଯଦି ଆମେ ପାକିସ୍ତାନର ଏହି ପରମାଣୁ ଷ୍ଟ୍ରକ୍ଚରକୁ ବା ପର୍ଯ୍ୟାୟକୁ ଚିନ୍ତା କରିବା, ତାହେଲେ ଏଥିରେ ପ୍ରଥମ କଥା ହେଲା କି ପରମାଣୁ ତିଆରି କରିବା ପାଇଁ ଯେଉଁ ମାଲ ଦରକାର ହୁଏ, ଯାହାକୁ ୟୁରାନିୟମ ପ୍ଲୁଟୋନିୟମ ବୋଲି କୁହାଯାଏ, ଏହା କେମିତି ହେଉଛି, ପରମାଣୁ ବୋମାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଡେଲିଭରି କରିବା ପାଇଁ ବା ସ୍ଥାନାନ୍ତରିତ କରିବା ପାଇଁ କ'ଣ ବ୍ୟବହାର କରାଯାଉଛି ଏବଂ ସବୁଠୁ ବଡ଼ କଥା, ଆସନ୍ତାକାଲି ଯଦି ଦରକାର ହୁଏ ସ୍ଥଳଭାଗରୁ ପରମାଣୁ ମିସାଇଲକୁ ଛାଡ଼ିବାକୁ ହେଲେ କେଉଁ କେଉଁ ସ୍ଥାନକୁ ନିର୍ଦ୍ଧାରିତ କରାଯାଇଛି, ଏ ନେଇ ଏକ ବିଶଦ ରିପୋର୍ଟ, ଯାହାକି ସାଟେଲାଇଟ୍ ଚିତ୍ର ମାଧ୍ୟମରେ ଏହି ବୈଜ୍ଞାନିକମାନେ ଦେବାକୁ ଚେଷ୍ଟା କରିଛନ୍ତି। ମୋଟାମୋଟି ଯଦି ପାକିସ୍ତାନକୁ ଦେଖିବା, ତାହେଲେ ଏଥିରେ ପଞ୍ଜାବ, ସିନ୍ଧ, ବେଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱା ଚାରୋଟି ପ୍ରଦେଶ ବା ପ୍ରୋଭିନ୍ସ ପ୍ରଗଣାକୁ ନେଇ ପାକିସ୍ତାନ ଗଠିତ ହୋଇଛି। ଏବଂ ମୋଟାମୋଟି ଭାବରେ ଯେଉଁ ଫିଜାଇଲ୍ ମେଟେରିଆଲ ବୋଲି କୁହାଯାଉଛି, ଯେମିତିକି ୟୁରାନିୟମ ପ୍ଲୁଟୋନିୟମ ମିଶି ପରମାଣୁ ବୋମାକୁ ତିଆରି କରାଯାଏ, ୟୁରାନିୟମର ଏନରିଚମେଣ୍ଟର ବ୍ୟାପକ ଆବଶ୍ୟକତା ରହିଛି ଏବଂ ଭରପୁର ମାତ୍ରାରେ ୟୁରାନିୟମ ଏନରିଚମେଣ୍ଟକୁ ପାକିସ୍ତାନ ଏବେ ଏନେଇ ପ୍ରୋତ୍ସାହିତ ମଧ୍ୟ କରୁଛି। ଯେମିତିକି କହୁଟାରେ ଏକ ପ୍ଲାଣ୍ଟ ରହିଛି, ଯାହାକି ଖାଇବର ପଖ୍ତୁନଖ୍ୱାର ଏକ ଅଞ୍ଚଳ କହୁଟାରେ ଏକ ପରମାଣୁ ଏନରିଚମେଣ୍ଟ ପ୍ଲାଣ୍ଟ ରହିଛି, ଯେଉଁଥିରେ ଭରପୁର ମାତ୍ରାରେ ୟୁରାନିୟମ ଏନରିଚମେଣ୍ଟ କରାଯାଉଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ୱାରହେଡ଼ରେ ବା ଗୋଳାବାରୁଦରେ ପରମାଣୁ ବମ୍ ନିର୍ମାଣ କରିବାରେ ବ୍ୟାପକ ମାତ୍ରାରେ ବ୍ୟବହାର କରାଯାଉଥିବାର ଜଣାପଡ଼ିଛି। ଏହିପରି ଭାବରେ ଯଦି ଆଉ ଏକ ନ୍ୟୁକ୍ଲିୟର କମ୍ପ୍ଲେକ୍ସ ବାବଦରେ ଚିନ୍ତା କରାଯାଏ, ତାହେଲେ କୁଶାବ ନ୍ୟୁକ୍ଲିୟର କମ୍ପ୍ଲେକ୍ସ କଥା ମଧ୍ୟ ଜଣାପଡ଼ିଛି, ଯାହାକି ପଞ୍ଜାବ ପ୍ରଦେଶରେ ରହିଛି। ତେଣୁ ମୋଟାମୋଟି ଭାବରେ ଲଗାତାର ପାକିସ୍ତାନ ପରମାଣୁ ବୋମା ତିଆରି କରିବା ଏବେ ବ୍ୟାପକ ମାତ୍ରାରେ ଦେଖା ଦେଉଛି। ଯଦି ଆମେ ଭାରତ ଏବଂ ପାକିସ୍ତାନକୁ ଏକ ତୁଳନାତ୍ମକ ଚିତ୍ରରେ ଦେଖିବା, 2016 ପରଠାରୁ ପାକିସ୍ତାନର ଏକମାତ୍ର ଉଦ୍ଦେଶ୍ୟ ହେଲା କି ଲଗାତାର ପରମାଣୁ ବୋମା ତିଆରି କରିବା। ପ୍ରାୟ ପାଖାପାଖି ଜଣାପଡ଼ିଛି କି 170ଟି ପରମାଣୁ ବୋମ୍ ବର୍ତ୍ତମାନ ପାକିସ୍ତାନ ଭିତରେ ରହିଛି, ଯାହାକି ଭାରତଠାରୁ 10 ଅଧିକା। ଏବଂ ପାକିସ୍ତାନର ଯେଉଁ ଟାର୍ଗେଟ ରହିଛି, ଏହି ଟାର୍ଗେଟ ଅନୁଯାୟୀ ପ୍ରତିବର୍ଷ 14ରୁ 27 ପରମାଣୁ ବୋମା ଏମାନେ କେମିତି ନିର୍ମାଣ କରିବେ, ଏ ନେଇ ଏମାନେ ବିଶେଷ ଧ୍ୟାନ ଦେଉଛନ୍ତି ଏବଂ ଏଥିପାଇଁ ବ୍ୟାପକ ମାତ୍ରାରେ ୟୁରାନିୟମ ଏନରିଚମେଣ୍ଟର କଥା ଉଠୁଛି। ଏଥିରେ ଆଉ ଏକ ପ୍ରସଙ୍ଗ ଯୋଡ଼ି ହୋଇଯାଇଛି କି ନିକଟରେ ଚାଇନା ଏବଂ ପାକିସ୍ତାନ 4.8 ବିଲିୟନର ଏକ ଚୁକ୍ତି କରିଥିଲେ, ଯେଉଁଥିରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇ କଥା ଉଠିଥିଲା ଏବଂ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ ଯେଉଁ ୟୁରାନିୟମ ଏନରିଚମେଣ୍ଟର ଘଟଣା ଉଠିଛି, ଏହି ଘଟଣାରୁ ଜଣାପଡ଼ିଛି କି କିଛି ୟୁରାନିୟମ ଏନରିଚମେଣ୍ଟ ଏମିତି କରାଯାଉଛି, ଯାହାକି ପରବର୍ତ୍ତୀ ଅଧ୍ୟାୟରେ ପରମାଣୁ ବୋମା ତିଆରି କରିବାରେ ବ୍ୟବହାର କରାଯିବ। ଏନେଇ ଏକ ସନ୍ଦେହ ପ୍ରକଟ ମଧ୍ୟ କରାଯାଇଛି। ଏ ତ ଗଲା ମାଲ କଥା। ଦ୍ୱିତୀୟ କଥା ହେଲା, ସିନ୍ଧ ପ୍ରଦେଶର ଏକ ଏୟାରବେସ୍ ରହିଛି, ଯେଉଁଥିରେ ମିରାଜ ବିମାନକୁ ବ୍ୟବହାର କରାଯାଉଛି କି ପରମାଣୁ ବୋମାର ଡେଲିଭରି ଯଦି କରାଯାଏ, ତାହେଲେ ମିରାଜ ଫାଇଟର ଜେଟ୍ର ବ୍ୟବହାର ରହିବ। ପାକିସ୍ତାନର ବମ୍ବର ବିମାନ ମଧ୍ୟ ରହିଛି, ଯେଉଁଥିରେ ସିଧାସଳଖ ପରମାଣୁ ବୋମାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ। ଏପରିକି ସବୁଠୁ ବଡ଼ କଥା ହେଲା କି ଲଗାତାର ଭାବରେ ଏହାର ବ୍ୟବହାର ମଧ୍ୟ କରାଯାଉଛି ଏବଂ ସିନ୍ଧ ପ୍ରଦେଶରେ ଏଭଳି ଏୟାରବେସ୍ ଥିବାର କଥା ମଧ୍ୟ ଆଲୋଚନା ହୋଇଛି। ସେଇ ସିନ୍ଧ ପ୍ରଦେଶରୁ ବା ଏଇ ଯେଉଁ ଏୟାରବେସ୍ରୁ ମାତ୍ର 5 କିଲୋମିଟର ଦୂରରେ ପରମାଣୁ ବୋମାକୁ ସାଇତି ରଖାଯିବା ଭଳି ଏକ ସାଇଟ୍ ମଧ୍ୟ ରହିଥିବା ଏହି ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। ଅର୍ଥାତ୍ କେଉଁଠି ନା କେଉଁଠି ଏମାନେ ଏହାକୁ ସାଇତିଛନ୍ତି ମଧ୍ୟ। ତେବେ ମୋଟାମୋଟି ପ୍ରସଙ୍ଗକୁ ଦେଖିବା ଯଦି, ଏଭଳି ପାଞ୍ଚଟି ସାଇଟ୍ ଯେଉଁଥିରେ ତଳଭାଗରେ ଆସନ୍ତାକାଲି ଯଦି ଦରକାର ହୁଏ, ତାହେଲେ ମିସାଇଲକୁ ଛାଡ଼ିବା ପାଇଁ ପାକିସ୍ତାନ ନିର୍ଦ୍ଧାରିତ ମାତ୍ରାରେ ଏଭଳି ସ୍ଥାନଗୁଡ଼ିକ ବିଶେଷ ମାତ୍ରାରେ ବ୍ୟବହାର କରିବ। ପ୍ରାୟ ପଞ୍ଜାବ ହଉ, ସିନ୍ଧ ହଉ, ବେଲୁଚିସ୍ତାନ ହଉ, ଖାଇବର ପଖ୍ତୁନଖ୍ୱା ହଉ, ଏଭଳି ସ୍ଥାନରେ ଏହାକୁ ଛଡ଼ାଯାଇପାରିବ। ସାଟେଲାଇଟ୍ ଚିତ୍ରରେ ଏଭଳି ତଥ୍ୟ ପ୍ରକାଶ ହେବା, ପରମାଣୁ ବୋମା ତିଆରି କରିବାଠୁ ଆରମ୍ଭ କରି ଏହାର ଏୟାରବେସ୍ ଏବଂ ପରମାଣୁ ଷ୍ଟୋରେଜ୍ ବା ଷ୍ଟୋର ଘର ଯେଉଁଠି ରହିଛି, ଏ ସମ୍ବନ୍ଧରେ ସାମ୍ନାକୁ ତଥ୍ୟ ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଇଥିପାଇଁ ଏବେ ବାଇଡେନ୍ କହିଥିଲେ କି ପାକିସ୍ତାନ ଏକ ଭୟଙ୍କର ରାଷ୍ଟ୍ର ଏବଂ ପାକିସ୍ତାନ ଯେଉଁଭଳି ଭାବରେ ଲଗାତାର ପରମାଣୁ ବୋମା ବ୍ୟବହାର କରୁଛି, ପରମାଣୁ ବୋମା ନିର୍ମାଣ କରିବାରେ ସମୟ ଅତିବାହିତ କରୁଛି, ଟଙ୍କା ଖର୍ଚ୍ଚ କରୁଛି, ଏହା କେବଳ ଭାରତ ପାଇଁ ନୁହଁ, ସମଗ୍ର ବିଶ୍ୱ ପାଇଁ ମଧ୍ୟ ଆଗାମୀ ଦିନରେ ବିପଦ ହୋଇପାରେ। କାରଣ ପୁରାପୁରି ଏକ ଆତଙ୍କର ବଳୟ ଭିତରେ ପାକିସ୍ତାନ ପ୍ରଶାସନ ବି ଗତି କରୁଛି। ଏଥିରେ ଅନେକ ଆତଙ୍କବାଦୀ ଗୋଷ୍ଠୀ ମୁଣ୍ଡ ଟେକିଛନ୍ତି, ଯେଉଁମାନଙ୍କର ନିୟମିତ ମିଲିଟାରୀ ଏବଂ ପୋଲିସ ବାଲାମାନଙ୍କ ସହ ଯୁଦ୍ଧ ମଧ୍ୟ ଚାଲିଛି। ଅନେକ ଯବାନ ଶହୀଦ ହେବା ଖବର ଆମେ ନିତ୍ୟ ନିୟମିତ ପଢ଼ୁଛେ। ଏଭଳି ସ୍ଥିତିରେ ପରମାଣୁ ବୋମାର ସୁରକ୍ଷା କିଏ କରୁଛି, ଏହା ଏକ ବଡ଼ ପ୍ରଶ୍ନବାଚୀ ଏବଂ ଏଥିରେ ଯଦି ଢିଲା ହୁଏ, ତାହେଲେ ସମ୍ଭବତଃ ଆଗାମୀ ଦିନରେ ବିଶ୍ୱ ପାଇଁ ଏକ ବଡ଼ ବିପଦ ସାମ୍ନାକୁ ଆସିବ ବୋଲି ରାଜନୈତିକ ବିଶାରଦମାନେ ମତବ୍ୟକ୍ତ କରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।